ମୋ ନାଁ ବବିତା ମହାନ୍ତି। ମୁଁ କଟକ ମଙ୍ଗଳାବାଗରୁ ଆସିଛି। ପ୍ରତିବର୍ଷ ଆମେ ଏଇ ମନ୍ଦିରକୁ ଆସୁ। ଇଏ ଆମର ପୁରାତନ ମନ୍ଦିର। ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରୁ। ଜନ୍ମାଷ୍ଟମୀରେ ମଧ୍ୟ ଉପବାସ କରିଛୁ।
ଜନ୍ମାଷ୍ଟମୀରେ ଆଜି ଠାକୁରଙ୍କ ବିଷୟରେ କ'ଣ କହିବେ?
ଆଜି ତ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆମେ ତ ସମସ୍ତେ ଘରେ ଉପବାସ କରିଛୁ। ଆଉ ପ୍ରତିବର୍ଷ ଆମେ ଏଠିକି ଆସୁ, ସବୁ ସ୍ତ୍ରୀ ଲୋକମାନେ ମଧ୍ୟ ଆସନ୍ତି। ଆଉ ଇଏ ବହୁତ ପୁରାତନ ମନ୍ଦିର, ଭଗବାନ ଶ୍ରୀକୃଷ୍ଣଙ୍କର ରାଧାକୃଷ୍ଣ ମନ୍ଦିର।
ମ୍ୟାଡ଼ାମ, ଆପଣ ଓଷା କରନ୍ତି?
ହଁ, ମୁଁ ଉପବାସ କରିଛି ଆଜି।
ଶ୍ରୀକୃଷ୍ଣଙ୍କର ଜୟ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ବହୁତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆଜି ବହୁତ ରୁଣ୍ଡ ହୋଇଛନ୍ତି କେଉଁଠି ରାଣୀହାଟ ଟୁଙ୍ଗି ପ୍ରାଙ୍ଗଣରେ। ଶ୍ରୀ ଶ୍ରୀ ରାଧାମୋହନଜୀଙ୍କର ଆଜି ପବିତ୍ର ଜନ୍ମ ଉତ୍ସବ। ଯେହେତୁ ଭଗବାନ ବିଷ୍ଣୁ ଜନ୍ମଗ୍ରହଣ କରିବାକୁ ଯେତେବେଳେ ଇଚ୍ଛା ନ କରୁଥିଲେ, ଦେବତାମାନେ ଯାଇ ଗୁହାରି କଲେ, କହିଲେ ପ୍ରଭୁ, କଂସର ଏତେ ଉତ୍ପାତ ଆମେ ଆଉ ସହିପାରୁନୁ, କଂସକୁ ତମେ ବିନାଶ କର। ବିଷ୍ଣୁ କଂସକୁ ବିନାଶ କରିବା ପାଇଁ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଲେ, ଦେବକୀ ଗର୍ଭରେ ସ୍ଥାନ ନେଲେ। ବସୁଦେବ ନେଇ ନନ୍ଦ ଘରେ ରଖିଲେ। କଂସ କେଶୀ ଅଷ୍ଟମଲ୍ଲଙ୍କୁ ବଧ କଲେ। ଶେଷ ଲାଷ୍ଟକୁ କଂସକୁ ଆସିକରି ଧନୁ ଉତ୍ସବରେ ଆସିକି ଯୋଗ ଦେଇ କଂସକୁ ବି ବିନାଶ କଲେ। ଯେହେତୁ ଆଜି ପବିତ୍ର ଜନ୍ମାଷ୍ଟମୀରେ ଆଜି ଠାକୁରଙ୍କର ନୀତି ଆଜି ରାତି 4ଟାରୁ ହେଇଥିଲା ମଙ୍ଗଳ ଆଳତୀ, ତାପରେ ଠାକୁରଙ୍କର ସ୍ନାନ, ଚନ୍ଦନ ତୁଳସୀ ଦେଇସାରିଲା ପରେ ବାଲ୍ୟଭୋଗ ଅର୍ପଣ ହେଲା। ବାଲ୍ୟଭୋଗ ହୋଇସାରିଲା ପରେ ଏବେ ଭକ୍ତମାନଙ୍କ ଭିଡ଼ରେ ଭକ୍ତମାନଙ୍କ ଆଉ ଭଗବାନଙ୍କର ଏମିତି ସମ୍ପର୍କ ବା ଏମିତି ମିଳନ, କେହି କାହାରିକି ଛାଡ଼ିକି ଯାଇପାରୁନାହାନ୍ତି। ଭିଡ଼ା ଠେଲା ଚାଲିଛି। ସେ ଭିଡ଼ା ଠେଲା ଭିତରେ ବ୍ରାହ୍ମଣମାନେ ବି ଭିଡ଼ା ଠେଲାରେ ରହିଛନ୍ତି, କାହିଁକିନା ଭକ୍ତମାନଙ୍କୁ ବିଦା କରିବା ପାଇଁ ସିଏ ବି ବ୍ୟସ୍ତ ହେଇକିରି ବ୍ୟତିବ୍ୟସ୍ତରେ ଭୋଗରାଗ କାଟିକି ସେମାନଙ୍କୁ ଭଲ ଭଲରେ ବିଦା କରିବା ପାଇଁ ବି ଚାହୁଁଛନ୍ତି। ଇଏ ପରମ୍ପରା ବହୁତ ଦୀର୍ଘ ଦିନ, 150 ବର୍ଷର ପରମ୍ପରା, ଏବେ ଆଜିକାଲି ନୁହଁ, ବହୁତ ଦିନର ପରମ୍ପରାକୁ। ଇଏ ମନ୍ଦିରର ପୂର୍ବ ଇତିହାସ କହିଲେ ଆ ନାଁ ଥିଲା ଟୁଙ୍ଗି, କୁଞ୍ଜିଆ ଟୁଙ୍ଗି। ଏବେ ହେଇଛି ରାଧାମୋହନଜୀଉ ମନ୍ଦିର।
କହ୍ନେଇଙ୍କ ବିଷୟରେ ତ କହିବାକୁ ଗଲେ ବହୁତ କିଛି କହିବାର ଅଛି, କିନ୍ତୁ ମୁଁ ଗୋଟିଏ ଜିନିଷ କହୁଛି, ଟାଙ୍ଗୀ ସାଲେପୁରର ସମସ୍ତ ମା ମାଉସୀ ଗୁରୁଜନମାନଙ୍କୁ, ତା ସହିତ ଭାରତର ସମସ୍ତ ଲୋକମାନଙ୍କୁ ଦୀର୍ଘାୟୁ କରନ୍ତୁ। କୃଷ୍ଣଙ୍କର ଯେଉଁ ଲୀଳା ଅଛି ସେ ଲୀଳା ଅତୁଟମୟ। କୃଷ୍ଣଙ୍କର ଯେମିତି ଭାବ, ଯେମିତି ମନୋଭାବ, ତାଙ୍କର ଚିନ୍ତାଧାରା, ତାଙ୍କ ପାଖରେ ଆମେ, ତାଙ୍କର ପାଖରେ ଆମେ ଶରଣାଗତ ଯାଇଛୁ, ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଦୀର୍ଘାୟୁ କାମନା କରୁଛୁ। ତା ସହିତ ମୁଁ ଏ ମିଡ଼ିଆ ଭାଇଠାରୁ ଆରମ୍ଭ କରି ସମସ୍ତଙ୍କର ଦୀର୍ଘାୟୁ ହେଉ, ମୁଁ କୃଷ୍ଣଙ୍କ କତିରେ ପ୍ରାର୍ଥନା କରୁଛି। ଜୟ ଶ୍ରୀ ଜଗନ୍ନାଥ।